ଚୁଟିର ଗ୍ରୋଥକୁ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କ ଚୁଟିକୁ ସିଲ୍କି, ସଫ୍ଟ ଆଉ ସ୍ମୁଥ୍ କରିବାକୁ ଚାହୁଁଛନ୍ତି, ତେବେ ଗୋଟେ ଥର ଆପଣ ନିଜ ଚୁଟିରେ ହିନାର ଆପ୍ଲିକେସନ୍ କରିକି ଦେଖନ୍ତୁ। ଦେଖିବେ ଚୁଟି ଝଡ଼ିବାର ସମସ୍ୟା ଠିକ୍ ହେବ। ଆଉ ଚୁଟିରେ ଆପଣଙ୍କର ଯଦି ପ୍ରି ମ୍ୟାଚୁର ଗ୍ରେଇଂର ସମସ୍ୟା ବି ଆସିଯାଇଥାଏ, ବହୁତ ଜଲ୍ଦି ଆପଣଙ୍କ ଚୁଟି ଧଳା ହେବା ଷ୍ଟାର୍ଟ ହେଇଯାଇଥାଏ, ତେବେ ସେ ପ୍ରୋବ୍ଲେମକୁ ବି ଏଇ ଯେଉଁ ହିନାର ଆପ୍ଲିକେସନ୍ କଲେ ସେ ସମସ୍ୟା ବି ବିଲକୁଲ ଭାବରେ ଠିକ୍ ହେଇପାରିବ। ମୁଁ ଆଗରୁ ବି ମୋ ଚ୍ୟାନେଲରେ ଆପଣମାନଙ୍କ ସହିତ ବହୁତ ଗୁଡ଼ିଏ ହିନାର ଭିଡ଼ିଓ ସେୟାର କରିଛି, ଯେଉଁଟାକି ଆପଣଙ୍କର ହେୟାର ରିଲେଟେଡ଼୍ ଯାହା ବି ଇସ୍ୟୁ ଥିବ, ସେସବୁ ଇସ୍ୟୁକୁ ନେଇକି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ସେୟାର କରିଛି। ଯଦି ଆପଣମାନଙ୍କର ବି ସେ ସବୁ ପ୍ରୋବ୍ଲେମ୍ ଭିତରୁ କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ଚୁଟିରେ ଦେଖାହେଉଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଯାଇକି ମୋ ପ୍ଲେଲିଷ୍ଟ ଚେକ୍ କରିପାରିବେ ଆଣ୍ଡ ସେଥିରେ ହିନା ଆପ୍ଲିକେସନର ବହୁତ ସାରା ଭିଡ଼ିଓ ଅଛି। ଆପଣ ଯାଇକି ନିଜ ପାଇଁ ଚୁଜ୍ କରିପାରିବେ ଆଣ୍ଡ ଆପଣଙ୍କ ଚୁଟି ପାଇଁ ଆଣ୍ଡ ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ ପାଇଁ, ସବୁ ଜିନିଷ ପାଇଁ ଗୋଟେ ଭଲ ସଲ୍ୟୁସନ୍ ପାଇପାରିବେ। ଯଦି ଏ ସିଜନରେ ଆପଣଙ୍କର ହେୟାର ଫଲ୍ ଅଧିକ ବଢ଼ିଯାଇଛି ଆଣ୍ଡ ଆପଣଙ୍କୁ ହେୟାର ଗ୍ରୋଥ୍ ଦରକାର ପଡ଼ୁଛି କି ଆପଣଙ୍କର ଚୁଟି ବହୁତ ମାତ୍ରାରେ ରଫ୍ ଆଣ୍ଡ ଡ୍ୟାମେଜ୍ ହେଇଯାଇଛି, ତେବେ ହିନା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଅପସନ୍ ହେଇପାରେ। ହିନାର ଆପ୍ଲିକେସନରେ ଆପଣଙ୍କ rough, dry, damage hair repair ହେଇପାରିବ, ଆପଣଙ୍କର ହେୟାର ଗ୍ରୋଥ୍ ବଢ଼ିପାରିବ, ଆପଣଙ୍କର ହେୟାର ବହୁତ ସଫ୍ଟ, ସ୍ମୁଥ୍, ମାନେ ଆପଣଙ୍କ ହାତକୁ ବହୁତ ସିଲ୍କି ବି ହେଇପାରିବ। ଦେନ୍ ଆପଣମାନେ ବି ଯାଇକି ଏଇ ସିଜନରେ ନିଜ ପାଇଁ କେମିତି ଆପଣ ହିନାର ବ୍ୟବହାର କଲେ, କେଉଁ ଉପାୟରେ ଆପଣ ହିନାର ବ୍ୟବହାର କଲେ ଆପଣ ଏଇସବୁ ଯେଉଁ ଷ୍ଟେପ୍ ଆଚିଭ୍ କରିପାରିବେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। Hello, hi my beautiful people, welcome and welcome back to my channel. ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରଜ୍ଞା। ଚାଲନ୍ତୁ ଆମେ ତେବେ ପ୍ରିପାରେସନ୍ରୁ ଷ୍ଟାର୍ଟ କରିବା। ପ୍ରିପାରେସନ୍ ଆମକୁ ଗୋଟେ ରାତି ପୂର୍ବରୁ କରିବାକୁ ପଡ଼ିବ ହିନାର। ସେଥିପାଇଁ ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ମାନେ ଯେଉଁ ବି କଣ୍ଟେନର୍ ଆପଣଙ୍କ ପାଖରେ ଥିବ। ଯଦି ଆପଣଙ୍କ ପାଖରେ ଏଠି ଲୁହାର କଢ଼େଇ ବି ଆଭେଲେବଲ୍ ଥିବ, ତେବେ ଆପଣ ସେଇଟା ବି ନେଇପାରିବେ। ଦେନ୍ ମୁଁ ଏଠି ଗୋଟେ କଣ୍ଟେନର୍ ନେଇଯାଇଛି ଆଣ୍ଡ ସେଥିରେ ମୁଁ ଆଡ଼୍ କରିନେଇଛି ପାଣି। ଆମେ ଏଠି ଗୋଟେ ବହୁତ ପୋଟେଣ୍ଟ ଆଉ ବହୁତ ପାୱାରଫୁଲ୍ ଡିକକ୍ସନ୍ ଫାଷ୍ଟ ପ୍ରିପେୟାର କରିବା ଏଇ ହିନାକୁ ପ୍ରିପେୟାର କରିବା ପୂର୍ବରୁ। ସୋ ମୁଁ ଏଠି ପାଣି ନେଇଯାଇଛି। ଆପଣ ସେ ପାଣି ବ୍ୟବହାର କରିବେ ଯେଉଁ ପାଣି ଆପଣ ପିଇବାରେ ବ୍ୟବହାର କରୁଛନ୍ତି। ଆପଣ ସବୁବେଳେ ସେଇ ପାଣିର ୟୁଜ୍ କରିବେ ଆପଣ ଯେକୌଣସି ହେୟାର କେୟାର ବା ସ୍କିନ୍ କେୟାର କରୁଛନ୍ତି। ସୋ ଆରାଉଣ୍ଡ ମୁଁ ଗୋଟେ ଗ୍ଲାସ୍ ଭଳିଆ ପାଣି ନେଇଯାଇଛି। ଦେନ୍ ମୁଁ ଏଥିରେ ଫାର୍ଷ୍ଟ ମୋର ଯେଉଁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି, ଯେଉଁଟା ହେଉଛି କି ବ୍ଲାକ୍ ଟି, ମାନେ ଚାହା ପତି। ଆମେ ଘରେ ଯେଉଁ ଚା ବନେଇକି ପିଉ, ସେଇ ଚାର ପତି। ଚା ପତିରେ ଅଛି କ୍ୟାଫିନ୍। ବହୁତ ମାତ୍ରାରେ କ୍ୟାଫିନ୍ ଥିବା ଯୋଗୁଁ ଏଇଟା ଆମର ଆଣ୍ଟିଅକ୍ସିଡେଣ୍ଟର କାମ କରେ ଆଣ୍ଡ ଆମର ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରେ, ଆମର ସ୍କାଲ୍ପରେ ବ୍ଲଡ଼ ଫ୍ଲୋକୁ ଷ୍ଟିମୁଲେଟ୍ କରେ, ଯେଉଁଥିରେ କି ଆମର ହେୟାର ଗ୍ରୋଥ୍ ଅଧିକ ହୁଏ। ଆଣ୍ଡ ବ୍ଲାକ୍ ଟିରେ, ମାନେ ଚା ପତିରେ ଗୋଟେ ନ୍ୟାଚୁରାଲ୍ କଲର୍ ଅଛି, ଯେଉଁଟାକି ଆମର ଯେଉଁ ପ୍ରି ମ୍ୟାଚୁର୍ ଯେଉଁ ଗ୍ରେଇଂ ହେୟାରର ପ୍ରୋବ୍ଲେମ୍ ରହୁଛି, ସେଇଟାକୁ ଗୋଟେ ଡାର୍କ କଲର୍ ପ୍ରୋଭାଇଡ଼ କରେ, ଯେଉଁଥିରେ କି ଆମର ଏଇ ଯେଉଁ ପ୍ରି ମ୍ୟାଚୁର୍ ଗ୍ରେଇଂ, ଆମ ହେୟାର ଯଦି ଗ୍ରେ ହେଇଯାଇଥିବ, ତେବେ ସେ ସମସ୍ୟା ବି ସମାଧାନ ହୁଏ। ଆମେ ଏଠି ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯେଉଁଟା ହେଉଛି କି ମେଥି ଦାନା। ମେଥି ଦାନାଠୁ ବେଷ୍ଟ ଜିନିଷ ଆପଣ ଆପଣଙ୍କ ହେୟାର ପାଇଁ ଖୋଜିଲେ ବି ପାଇବେନି। ମୁଁ ମେଥି ଉପରେ ଏତେ ସାରା ଭିଡ଼ିଓ ବନେଇ ସାରିଛି ନା, ଆପଣ ଯାଇକି ଦେଖିଦେଇ ପାରିବେ। ମେଥି ଦାନା ଆପଣ ୟୁଜ୍ କରିବା ଦ୍ୱାରା ଏଥିରେ ରହୁଛି ପ୍ରୋଟିନ୍, ଆଇରନ୍, ଭିଟାମିନ୍ସ, ଯେଉଁଟାକି ଆମର ହେୟାର ଗ୍ରୋଥକୁ ବୁଷ୍ଟ କରିବ, ଆମ ହେୟାର ଫଲିକଲ୍ସକୁ ଷ୍ଟ୍ରଙ୍ଗ କରିବ। ଆମର ଯଦି ହେୟାର ବହୁତ ଡ୍ରାଏ, ଡ୍ୟାମେଜ୍ ଆଣ୍ଡ ରଫ୍ ହେଇଯାଇଛି, ତାକୁ ବି ରିପେୟାର କରିବ, ଆମର ହେୟାର ଫଲିକଲ୍ସକୁ ରିପେୟାର କରିବ ଆଣ୍ଡ ଆମର ହେୟାର ଗ୍ରୋଥକୁ ବି ବୁଷ୍ଟ କରିବାରେ ହେଲ୍ପ କରିବ। ସୋ ଏଇ ଦୁଇଟା ଜିନିଷକୁ ମୁଁ ପକେଇକି ପାଣିରେ ତାକୁ ମୁଁ ଭଲରେ ବଏଲ୍ କରିନେବି। ଆପଣ ଏଇ ଯେଉଁ ଡିକକ୍ସନ୍ ପ୍ରିପେୟାର କରୁଛନ୍ତି ନା, ଏଇ ଡିକକ୍ସନ୍ ମାନେ ନିଜେ ବି ଗୋଟେ ଏତେ ପୋଟେଣ୍ଟ ରେମେଡ଼ି ଆମ ହେୟାର ପାଇଁ। ଆପଣମାନେ ଯଦି ଏଇ ଯେଉଁ ଡିକକ୍ସନ୍କୁ ଖାଲି ଗାଧେଇବାର ଘଣ୍ଟାଟେ ପୂର୍ବରୁ ବି ଆପଣଙ୍କ ମୁଣ୍ଡରେ ସ୍ପ୍ରେ କଲେ, ଦେନ୍ ଆପଣ ଗୋଟେ ଘଣ୍ଟା ପରେ ବି ହେୟାର ୱାଶ୍ କଲେ ନା, ଆପଣମାନେ ଦେଖିବେ ଆପଣଙ୍କର ହେୟାର ଫଲ୍ ସବସାଇଡ଼ ହେଇପାରିବ, ମାନେ ଆପଣଙ୍କ ହେୟାର ଫଲ୍ କମ୍ ହେଇପାରିବ, ବନ୍ଦ ବି ହେଇଯିବ। ଏଇ ଯେଉଁ ଡିକକ୍ସନ୍କୁ ଧୀରେ ଧୀରେ ଆପଣମାନେ ଯେତେବେଳେ ୟୁଜ୍ କରିବା ଷ୍ଟାର୍ଟ କରିବେ, ଦେନ୍ ଆପଣଙ୍କ ହେୟାରରେ ଗୋଟେ ସାଇନ୍ ପଳେଇ ଆସିବ, ଗୋଟେ ନ୍ୟାଚୁରାଲ୍ କଲର୍ ପଳେଇ ଆସିବ। ସୋ ଆପଣମାନେ ଏଇ ଡିକକ୍ସନ୍କୁ ବି ଖାଲି ୟୁଜ୍ କରିପାରିବେ ନିଜ ହେୟାର କେୟାର ରୁଟିନ୍ରେ। ସୋ ଏଇ ଡିକକ୍ସନ୍ ଯେତେବେଳେ ପ୍ରିପେୟାର ହେଇଯିବ, ସେତେବେଳେ ମୁଁ ଆକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଆମେ ଏଠି ଯିବା ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ ମାନେ ଆମେ ଏଠି ହିନା ପ୍ରିପେୟାର କରିବା। ସୋ ମୁଁ ଏଠି ଫାର୍ଷ୍ଟ ଗୋଟେ ବର୍ତ୍ତନରେ ନେଇଯାଇଛି ହିନା। ମୁଁ ଏଠି ନୁପୁର ମେହେନ୍ଦି ୟୁଜ୍ କରିଛି। ଆପଣଙ୍କୁ ଯେଉଁ ବି ମେହେନ୍ଦି ସୁଟ୍ କରୁଛି ମାର୍କେଟରେ, ଆପଣ ସେଇ ମେହେନ୍ଦି ନିଜ ପାଇଁ ନେଇପାରିବେ।
ମୋତେ ନୂପୁର ମେହେନ୍ଦି ପର୍ସନାଲି ବହୁତ ଭଲ ଲାଗେ ଆଣ୍ଡ ମୋତେ ସୁଟ୍ ବି କରେ। ସୋ ମୁଁ ଏଠି ପୁରା ମୋ ହେୟାର ଲେନ୍ଥ ଅନୁସାରେ ମୁଁ ଏଠି ପୁରା ମାନେ ଗୋଟେ ପ୍ୟାକେଟ୍ ମୁଁ ପାଖାପାଖି ମୁଁ ମେହେନ୍ଦି ନେଇଯାଇଛି। ଆଣ୍ଡ ମୁଁ ସେଥିରେ ଗୋଟେ ମୋଷ୍ଟ ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରୁଛି, ଯେଉଁଟା ହେଉଛି କି ଭୃଙ୍ଗରାଜ ପାଉଡ଼ର। ଭୃଙ୍ଗରାଜ ଆମର ଗୋଟେ ବହୁତ ଷ୍ଟ୍ରଙ୍ଗ ଜିନିଷ, ଯେଉଁଟାକି ଆମର ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରିକି ଆମର ହେୟାର ଫଲ୍କୁ ବନ୍ଦ କରିବ। ସୋ ମୁଁ ଏଠି ନେଇଯାଇଛି ଆରାଉଣ୍ଡ 2 ଚାମଚ ଭୃଙ୍ଗରାଜ ପାଉଡ଼ର। ଦେନ୍ ଆମେ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯେଉଁଟାକି ଆମର ଏଇ ଯେଉଁ ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରି ମ୍ୟାଚୁର ଗ୍ରେଇଂର ପ୍ରୋବ୍ଲେମ୍ ଅଛି କି ଆମର ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ଏସବୁକୁ ଠିକ୍ କରିପାରିବ ଆଣ୍ଡ ଆମର ଡାଣ୍ଡ୍ରଫ୍ର ଇସ୍ୟୁକୁ ବି କଣ୍ଟ୍ରୋଲ କରିପାରିବ, ଯେଉଁଟା ହେଉଛି କି ଆମଲା ପାଉଡ଼ର। ମୁଁ ଏଠି ଆମଲା ପାଉଡ଼ରର 2 ଚାମଚ ଆଡ଼୍ କରିଛି। ଆଣ୍ଡ ଦେନ୍ ମୁଁ ଏ ସବୁକୁ ଫାଷ୍ଟ ଭଲରେ ମିକ୍ସ କରି ନେଇଛି। କ'ଣ ପାଇଁ ନା ଆକୁ ଯଦି ଡାଇରେକ୍ଟ ମୁଁ ପାଣିରେ ମିଶାଇକି ମିକ୍ସ କରି ପେଷ୍ଟ କରିବି, ତ ଏଥିରେ ଲମ୍ସ ଆସିଯାଇପାରେ। ସୋ ମୁଁ ଆକୁ ଫାଷ୍ଟ ଭଲରେ ତ ମିକ୍ସ କରି ନେଇଛି। ଦେନ୍ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରିବି ପାଣି। ମାନେ ସେ ଯେଉଁ ଡିକକ୍ସନ୍ ଆମେ ପ୍ରିପେୟାର କରିକି ଥଣ୍ଡା କରିକି ରଖିଥିଲେ, ମୁଁ ଏଠି ଆଡ଼୍ କରିବି ସେଇ ଡିକକ୍ସନ୍। ମାନେ ଆପଣ ଅଳ୍ପ ଅଳ୍ପ ଆଡ଼୍ କରି କରି ଯିବେ। କ'ଣ ପାଇଁ ନା ଡାଇରେକ୍ଟ ଯଦି ଆପଣ ଆଡ଼୍ କରିଦେବେ ତ ଅଧିକ ପାଣି ବି ହେଇଯିବ, ଦେନ୍ ଆପଣଙ୍କୁ ଲଗେଇଲା ବେଳେ ବି ବହୁତ ପ୍ରୋବ୍ଲେମ୍ ହେବ। ସୋ ଆପଣ ଧୀରେ ଧୀରେ ଆଡ଼୍ କରି କରି ଯିବେ ଆଣ୍ଡ ଆକୁ ମିକ୍ସ କରି କରି ଯିବେ। ଏମିତି ମିକ୍ସ କରିବେ ଯେମିତି ଦେଖିବେ ଆପଣଙ୍କର ଏଇ ଯେଉଁ ପେଷ୍ଟ ବନେଇବେ, ସେଥିରେ କୌଣସି ବି ଲମ୍ସ ଯେମିତି ରହିବନି। ସୋ ଆପଣ ଏଠି ପାଣି ଧୀରେ ଧୀରେ ମିକ୍ସ କରି କରି ଆକୁ ଭଲରେ ଫେଣ୍ଟି ନେବେ ଆଣ୍ଡ ଗୋଟେ ଭଲ ଗୋଟେ ପେଷ୍ଟ ବନେଇ ନେବେ। ସୋ ଆପଣ ଏଠି ପେଷ୍ଟ ବନେଇ ନେଲେ, ଦେନ୍ ଆକୁ ଓଭରନାଇଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ରେଷ୍ଟ କରିବାକୁ। ଆକୁ ଆପଣ ଘୋଡ଼େଇକି ରଖିନେବେ। ଆପଣ ଏଇ ଯେଉଁ ପ୍ରୋସେସ୍କୁ ଲୁହା କଡ଼େଇରେ ବି କରିପାରିବେ, ଯଦି ଆପଣ କମ୍ଫର୍ଟେବଲ୍ ଲୁହା କଡ଼େଇରେ। ହଁ, ମୁଁ ଆପଣଙ୍କୁ ଲୁହା କଡ଼େଇର ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇ ଯେଉଁ ହିନା ପେଷ୍ଟକୁ ମାନେ ୟୁଜ୍ କରିଥିଲି, ଟ୍ରାଏ କରିଥିଲି କରିବାକୁ, ଦେନ୍ ମୋ ହେୟାର ଟିକେ ବେଶୀ ଡ୍ରାଏ ଫିଲ୍ ହେଲା। ହିନା ସେମିତିରେ ବି ଟିକେ ଡିହାଇଡ୍ରେଟେଡ୍, ମାନେ ଟିକେ ଡ୍ରାଏ ଫିଲ୍ କରାଏ ଚୁଟିରେ। ବଟ୍ ମୁଁ ଯେତେବେଳେ ଲୁହା କଡ଼େଇରେ ଏଇଟାକୁ ପ୍ରିପେୟାର କଲି, ସେତେବେଳେ ମୋ ଚୁଟି ଟିକେ ଅଧିକ ଡ୍ରାଏ ଫିଲ୍ ହେଲା। ସୋ ମୁଁ ଏଠି ଲୁହା କଡ଼େଇରେ କରୁନି। ଯଦି ଆପଣମାନେ କମ୍ଫର୍ଟେବଲ୍, ଆପଣଙ୍କର ହେୟାରରେ ଫ୍ରିଜ୍ ଆସୁନି ଆଉ ଆପଣଙ୍କ ହେୟାର ଡ୍ରାଏ ଫିଲ୍ ହେଉନି, ବହୁତ ରଫ୍ ଫିଲ୍ ହେଉନି, ଦେନ୍ ଆପଣ କରିପାରିବେ ଲୁହା କଡ଼େଇରେ ପ୍ରିପେୟାର। ଆମେ ଏଇ ଯେଉଁ ହିନା ପେଷ୍ଟ ପ୍ରିପେୟାର କରିଛେ, ଏଥିରେ ଆମେ ୟୁଜ୍ କରିଛେ ଭୃଙ୍ଗରାଜ ପାଉଡ଼ର। ଭୃଙ୍ଗରାଜ ପାଉଡ଼ର ଆମ ହେୟାର ଗ୍ରୋଥକୁ ବଢ଼ାଏ, ମାନେ ଆମର ବେଟର ହେୟାର ଗ୍ରୋଥ୍ ପାଇଁ ଏଇଟା ବହୁତ ମାତ୍ରାରେ ହେଲ୍ପ କରେ। ଆଣ୍ଡ ଆମର ଗ୍ରେଇଂ ହେୟାରର ପ୍ରୋବ୍ଲେମ୍ ପାଇଁ, ମାନେ ଗୋଟେ ନ୍ୟାଚୁରାଲ୍ କଲର୍ ଦେବା ପାଇଁ ବି ଏଇ ଯେଉଁ ଭୃଙ୍ଗରାଜ ପାଉଡ଼ର ବହୁତ ମାତ୍ରାରେ ହେଲ୍ପ କରେ। ଆମର ଡଲ୍ ହେୟାରକୁ ବହୁତ ମାତ୍ରାରେ କଣ୍ଡିସନିଂ ବି ଦିଏ, ଯେଉଁଥିରେ କି ଆମର ଡଲ୍ ହେୟାର ବହୁତ ମ୍ୟାନେଜେବଲ୍ ହେଇକି ରହେ, ବହୁତ ସ୍ମୁଥ୍ ଫିଲ୍ ହୁଏ ଆଣ୍ଡ ବହୁତ ମ୍ୟାନେଜେବଲ୍ ବି ହେଇକି ରହେ। ଦେନ୍ ଭୃଙ୍ଗରାଜ ପାଉଡ଼ର ଆମ ହେୟାର ପାଇଁ ଗୋଟେ ବହୁତ ପୋଟେଣ୍ଟ ଜିନିଷ, ଯଦି ଆପଣ ଆପଣଙ୍କର ହେୟାର ଫଲ୍କୁ ବନ୍ଦ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ହେୟାର ଗ୍ରୋଥକୁ 2-3 ଗୁଣା ଅଧିକ ସ୍ପିଡ଼ରେ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭୃଙ୍ଗରାଜ ପାଉଡ଼ର ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେନ୍ ଆମଲା ପାଉଡ଼ର ତ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ବହୁତ ଭଲ ସୋର୍ସ ନ୍ୟୁଟ୍ରିଏଣ୍ଟସର, ଭିଟାମିନ୍ସର, ମିନେରାଲ୍ସର ଆଣ୍ଡ ଭିଟାମିନ୍ ସିର, ଯେଉଁଟାକି ଆମ ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରେ ଆଣ୍ଡ ଆମର ଡାଣ୍ଡ୍ରଫ୍ର ଇସ୍ୟୁ ହେଉ କି ଆମର ଯେକୌଣସି ବି ଇନଫେକ୍ସନ୍ର ଇସ୍ୟୁ ହେଉ କି ଆମର ପ୍ରିମ୍ୟାଚୁର ଗ୍ରେଇଂର ବି ଇସ୍ୟୁ ହେଉ, ଏସବୁ ଜିନିଷ ଠିକ୍ କରିପାରେ। ଏଇ ଗୋଟେ ଯେଉଁ ଫଳ, ଏଇଟା ଆପଣଙ୍କର ହେୟାର ପାଇଁ ମାନେ କେତେ ସବୁ ଜିନିଷରେ କାମରେ ଆସେ, ଆପଣମାନେ ବୁଝିପାରିବେନି। ନେକ୍ସଟ ଡେ ମର୍ଣ୍ଣିଂରେ ଆପଣମାନେ ଦେଖିବେ କି ମୋର ଏଇ ଯେଉଁ ହିନା ପେଷ୍ଟର କନସିଷ୍ଟେନ୍ସି ମାନେ କ'ଣ। ମୋର ଯେତିକି କନସିଷ୍ଟେନ୍ସି, ମାନେ ନା ବେଶୀ ପୁରା ଥିକ୍ ନା ପୁରା ପତଲା, ଏଇ କନସିଷ୍ଟେନ୍ସିର ହିଁ ଆପଣମାନେ ଏଇଠି ରଖିବେ ଏଇ ହିନା ପେଷ୍ଟକୁ। ଦେନ୍ ଆମେ ଅଧିକ ହାଇଡ୍ରେସନ୍ ପାଇଁ, ମଇଶ୍ଚରାଇଜେସନ୍ ପାଇଁ ଆମେ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବା। ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ ମଷ୍ଟାର୍ଡ଼ ଅଏଲ୍। ଆପଣ ଏଠି ମଷ୍ଟାର୍ଡ଼ ଅଏଲ୍ ଜାଗାରେ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ, କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ କି ଆପଣଙ୍କ ପାଖରେ ଯେକୌଣସି ବି ଅଏଲ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ନହେଲେ ଆପଣ ଯଦି ଆପଣଙ୍କ ହେୟାର ବହୁତ ଡ୍ରାଏ ଆଉ ଫ୍ରିଜି ଅଛି, ତେବେ ଆପଣ ଏଠି ଗୋଟେ ଏଗ୍ ବି ୟୁଜ୍ କରିପାରିବେ। ବଟ୍ ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ ସୋରିଷ ତେଲ। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ଦେନ୍ ମୁଁ ଆକୁ ଭଲରେ ମିକ୍ସ କରିନେଇଛି। ମୁଁ ତ ପୂର୍ବ ଭିଡ଼ିଓ ରେ ବି ଆପଣମାନେ ଦେଖିଛନ୍ତି, ଆପଣଙ୍କୁ ଯେମିତି ଆପ୍ଲାଏ କରିବା କଥା ଆପଣ ବାସ୍ ସେମିତି ଆପ୍ଲାଏ କରିଯିବେ। ବା ହିନା ପେଷ୍ଟ ଆପଣଙ୍କ ହେୟାରରେ ଇକ୍ୱାଲ୍ ମାନେ ଆପ୍ଲାଏ ହେଇପାରିବ। ସୋ ଆପଣମାନେ ସେକ୍ସନ୍ ବାଇ ସେକ୍ସନ୍ କରିବେ ଆଣ୍ଡ ଆପଣମାନେ ଭଲରେ ଆପ୍ଲିକେସନ୍ କରିନେବେ।
ଆପ୍ଲିକେସନ୍ ଆପଣ କରିନେଲେ, ଆପ୍ଲିକେସନ୍ରେ ଟିକେ ଟାଇମ୍ ଟେକିଂ ଲାଗିପାରେ। ଆପଣ ଗୋଟେ ଏମିତି ଗୋଟେ ଟି ସାର୍ଟ କି ଆପଣମାନେ ଏଠି ଆପ୍ଲିକେସନ୍ କରିନେଲେ ଆଣ୍ଡ ଆକୁ ଛାଡ଼ିଦେବେ। ଟ୍ରାଏ କରିବେ କି ପାଖାପାଖି 3ରୁ 4 ଘଣ୍ଟା ଛାଡ଼ିବାକୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେବେ ଆପଣ ଆଟଲିଷ୍ଟ ତ 2 ଘଣ୍ଟାକୁ ନିଜ ହେୟାରରେ ରହିବାକୁ ଦେବେ, ଯେଉଁଥିରେ କି ଏଇଟା ନିଜ କାମ କରିବା ଷ୍ଟାର୍ଟ କରିବ। ସୋ ଆପଣ ଭଲରେ ଆପ୍ଲିକେସନ୍ କରିନେଲେ ଆଣ୍ଡ ଆପଣ ଆକୁ ଛାଡ଼ିଦେଲେ 3 to 4 hour, then wash କରିବା। ଲୋକଙ୍କର ଗୋଟେ ବହୁତ ମାନେ କୋଶ୍ଚିନ୍ ରହେ ସବୁବେଳେ କି ହିନା ଆପ୍ଲିକେସନ୍ ତ କରିଦେଉ, ବଟ୍ ଧୋଇବାକୁ ବହୁତ ପ୍ରୋବ୍ଲେମ୍ ହୁଏ, ମାନେ ବହୁତ ସାରା ଜିନିଷ ମୁଣ୍ଡରେ ବଞ୍ଚିଯାଏ, ମାନେ ଯେଉଁ ହିନାର ଯେଉଁ ରେସିଡ୍ୟୁ ଥାଏ କି ଯେଉଁ ବି ପାଉଡ଼ର ଫର୍ମରେ ଥାଏ, ସେ ସବୁ ଜିନିଷ ମୁଣ୍ଡରେ ରହିଯାଏ। ଆମେ କେମିତି ୟାକୁ ୱାଶ୍ ଆଉଟ୍ କରିବୁ? ଦେଖନ୍ତୁ, ସବୁଠୁ ମାନେ ସିମ୍ପଲ୍ we ନା, ଆପଣ ପୁରା ଆପଣଙ୍କର ପୁରା ସବୁ ହେୟାରକୁ ଅପସାଇଡ଼୍ ଡାଉନ୍ କରିଦେବେ, ଟ୍ୟାପ୍ ଓପନ୍ କରିଦେବେ। ଟ୍ୟାପ୍ ଖୋଲିକି ତା ତଳେ ଆପଣ ନିଜ ହେୟାରକୁ ଅପସାଇଡ଼୍ ଡାଉନ୍ କରିକି ଧୋଇ ନେବେ। ଏମିତି ଧୋଇଲେ କ'ଣ, ଆପଣଙ୍କର ହେୟାରରେ ଯାହା ବି ହିନା ଯେଉଁଠି ବି ଲାଗିଥିବ, ସେସବୁ ବହୁତ ଭଲ ଭାବରେ ଧୋଇ ହେଇଯିବ। ଦେନ୍ ଆପଣ ଏଇ ଟାଇପ୍ର ଧୋଇପାରିବେ, ବଟ୍ ସାମ୍ପୋ କରିବେନି। ସେଦିନଟା ଆପଣ ସ୍କିପ୍ କରିଦେବେ ସାମ୍ପୋ ଆଣ୍ଡ ସେଦିନ ରାତିରେ ଯଦି ପାରିବେ ଆପଣ ଅଏଲ୍ ୟୁଜ୍ କରିପାରିବେ। ଦେନ୍ ଆପଣ ନେକ୍ସଟ ଡେ ସାମ୍ପୋ କରିବେ। ଦେନ୍ ମୁଁ ଏଠି ନେକ୍ସଟ ଡେ ସାମ୍ପୋ କଲା ପରେ ମୋ ହେୟାରର କଣ୍ଡିସନ୍ ମୋତେ ଏତେ ଭଲ ଲାଗିଥିଲା। ଫାଷ୍ଟ ତ ମୁଁ ଯେଉଁଦିନ ଖାଲି ହେୟାର ୱାଶ୍ କରିଥିଲି, ମାନେ କାଲି ଯେଉଁ ହିନା ଆପ୍ଲିକେସନ୍ କରିଥିଲି, ଦେନ୍ ମୁଁ ଖାଲି ହେୟାର ୱାଶ୍ କରିଥିଲି, ତାପରେ ବି ମୋ ହେୟାର ଏତେ ସୁନ୍ଦର ଆଉ ଏତେ ମ୍ୟାନେଜେବଲ୍ ଲାଗୁଥିଲା ଆଣ୍ଡ ଗୋଟେ ସାଇନ୍ ଆସିଥିଲା। ଆଣ୍ଡ ମୁଁ ଆଜି ସାମ୍ପୋ କରିଛି ଲିଟରାଲି, ଆଣ୍ଡ ମୁଁ ନା ମୁଁ କିଛି ଲିଭ୍ ଇନ୍ କଣ୍ଡିସନର୍ ୟୁଜ୍ କରିଛି, ନା ମୁଁ କୌଣସି ଜିନିଷ ୟୁଜ୍ କରିଛି। ହିନା ନିଜେ ଗୋଟେ ବହୁତ ଭଲ କଣ୍ଡିସନର କାମ ଦିଏ। ଆଣ୍ଡ ମୋ ହେୟାର ଦେଖିପାରୁଥିବେ କେତେ ମୋ ହାତକୁ ବହୁତ ସଫ୍ଟ ଫିଲ୍ ହେଉଛି। ମୋ ହେୟାର ଲିଟରାଲି ବହୁତ ଫ୍ରିଜି ଆଉ ଡ୍ରାଏ ହେୟାର, ବଟ୍ ମୁଁ ଯେବେ ହିନା ଆପ୍ଲିକେସନ୍ କରେ, ତେବେ ମୋ ହେୟାର ମୋତେ ବହୁତ ଭଲ ଫିଲ୍ ହୁଏ। ଆଣ୍ଡ ଏବେ ତ ରାତି ହେଇଗଲାଣି, ସୋ ଜଣାପଡ଼ୁନି, ବଟ୍ ଆପଣ ଯେତେବେଳେ ଡେ ଲାଇଟ୍କୁ ଯିବେ, ସେତେବେଳେ ଆପଣଙ୍କ ହେୟାରରେ ଗୋଟେ ନ୍ୟାଚୁରାଲ୍ ସାଇନି ଗୋଟେ କଲର୍ ବି ଆସିବ। ସୋ ଏଇଟା ବହୁତ ଭଲ ଲାଗେ। ଆଣ୍ଡ ଆପଣମାନେ ବି ଏଇ ସିଜନ୍ରେ ହିନାକୁ ଏମିତି ଆପ୍ଲାଏ କରିକି ଥରେ ନିଜ ପାଇଁ ଟ୍ରାଏ କରନ୍ତୁ ଆଣ୍ଡ ଦେଖନ୍ତୁ କି ଆପଣଙ୍କୁ କେତେ ଭଲ ରେଜଲ୍ଟ ମିଳୁଛି। ସୋ ଆପଣଙ୍କୁ ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ।